ବହୁତ ସାରା ଗଛ ଆମର ଆସିଛି। ଅଜୁ, ସେଟା କି ଗଛ? ଗେଣ୍ଡୁ ଗଛ, ମ୍ୟାରିଗୋଲ୍ଡ ଆସିଛି ବହୁତ ସାରା। ଗୁଲୁ, ଏଗୁଡ଼ା ସବୁ କି ଗଛ?
ଛଅ ପ୍ରକାର ବାଇଗଣ ଗଛ ହେଇଛି।
ଏଇଟା ବାଇଗଣ ଗଛ କି ଲଙ୍କା ଗଛ? ଛଅ ପ୍ରକାର।
କାମଧେନୁ, ଓମ୍ଫେଡ।
କାମଧେନୁ ପଡେ। ଇଏ ସବୁ ଲଙ୍କା ଗଛ ଦେଖନ୍ତୁ।
ହାଇବ୍ରିଡ ପିଜୁଳି, ଗୁଆଭା।
ଏଇଟା ଗୁଆଭା ହାଇବ୍ରିଡ ବାଲା, ହ୍ୱାଇଟ୍।
ସବୁ କଟକି ଗେଣ୍ଡୁକୁ, ୱେଷ୍ଟଇଣ୍ଡିଜ ଗେଣ୍ଡୁ।
ୱେଷ୍ଟ ଇଣ୍ଡିଜ ଗେଣ୍ଡୁ, ଫରେନ୍ ଗେଣ୍ଡୁ। ଆଉ ଗୋଟେ ଲିପଷ୍ଟିକ୍ ଅଛି କୋଉଟା ପରା? ଲିପଷ୍ଟିକ୍ ଗୋଟେ ଗଛ ଅଛି, କୋଉଟା ନା ଲିପଷ୍ଟିକ୍ ଗୋଟେ।
ଏଇଟା।
କି ଷ୍ଟାଇଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମର ଭାଇ ସବୁ ଗଛ ଆଣିଛନ୍ତି। ଏଇଟା ସବୁ କହୁଛନ୍ତି, ଏଇଟା କି ଗଛ? କଦଳୀ ଗଛ।
ଡେକୋରେସନ ଟାଇପର କଦଳୀ ଆଉ ଏଇଟା ହାଇବ୍ରିଡ ଆଉ।
ଏଇଟା ସବୁ କି ଗଛ? ମକା ନା ସବୁ କହିଲ, କି କି ଗଛ?
ଏଇଟା କାମଧନୁ ଓମ୍ଫେଡ, ଏଇଟା କାମଧନୁ।
କାମଧେନୁ, ହଁ।
ଏଇଟା ଓମ୍ଫେଡ। ଏଇଟା ମିଲ୍କ ମେଡ।
ମିଲ୍କ ମେଡ।
ହଁ।
ହଁ।
ଆଉ ଏଇଟା?
ଏଇଟା ତମେ ଯାଇଥିଲ ଗଛ ପାଇଁ ନା ଆମେ ଯାଇଥିଲୁ ଗଛ ପାଇଁ? ଏ ମନେ ପଡୁନି। ଆଉ ଏଇଟା ଏଇ ପିଜୁଳିଟା ପୁଣି କି ଗଛ? ଏଇଟା ଫରେନ୍ ତ ଭାଇ କହିଲେ, ଏଇଟା ସବୁ ଫରେନ୍, ୱେଷ୍ଟ ଇଣ୍ଡିଜ। ବହୁତ ସାରା ଗଛ ଆସୁଛି ଦେଖନ୍ତୁ, ଆମେ ସବୁ ଲଗେଇବୁ। ସେ ସବୁ ଗଛ ନାଁ କହିବା। ଏଇଟା କି ଲିପଷ୍ଟିକ୍ ଗଛ କୋଉଟା?
ଏଇଟା।
ଏଇଟା ଲିପଷ୍ଟିକ୍।
ଏଇଟା ଲିପଷ୍ଟିକ୍।
ଲିପଷ୍ଟିକ୍।
ଏଇଟା ଫେୟାର ଲଭଲି, ଏଇଟା ପାଉଡର।
ଇଏ ହେଲା ଦେଖନ୍ତୁ ଆମର ଆକ୍ଚୁଆଲି ବାଇଗଣ ଗଛ। ମାମା ଯେଉଁ ଗଛ ବହୁତ ସାରା ଆମର ବାରି କରାହେଇଛି, ତ ବାରିରେ ଆମର ଲଗାଯିବ ବୋଲି ଆଣାହେଇଛି ବାଇଗଣ ଗଛ। ବାବା ବି ବହୁତ ସାରା ଗଛ ଆଣିଛନ୍ତି ଲଗାଇବା ପାଇଁ ଚାରା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏ ଟିକେ ବଡ଼ ହେବ, କାରଣ ଛୋଟ ଅଛି ତ ଆଣା ହେଇଛି। ଆଉ ସିଏ ଗୋଟେ ଦେଖନ୍ତୁ, ଆଉ ତା ଇଏ ସବୁ ହେଲା ଗେଣ୍ଡୁ ଗଛ, ଯେଉଁଟା ରେଡ଼୍ କଲର୍ ଗେଣ୍ଡୁ ଫୁଟେ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ୟେଲୋ। ଆଉ ସେଇଟା କି ଗେଣ୍ଡୁ ନୁହେଁ, ସେଇଟା ଗୋଟେ ଅଲଗା ଟାଇପ୍ର ଫୁଲ, କିନ୍ତୁ ବହୁତ ସୁନ୍ଦର ଆସେ। ଆମର ସବୁ ବର୍ଷ ତ ଆସେ। ଏମାନେ ସବୁ କାମରେ ଲାଗି ପଡ଼ିବେ, ଆମର ଏମିତି ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ ତା ପାଇଁ ଆମର ସାର ବି ଆସିଯାଇଛି, ସାର ବି ଭାଇ ନେଇ ଆସିଛନ୍ତି। ସାର ପକାଯିବ, ଗଛ ଲଗାଯିବ। ସବୁ ବର୍ଷ ଆମର ଲଗା ହେଉଛି। ହେଲେ କିନ୍ତୁ ଦେଖନ୍ତୁ, ମନ୍ଦାର ଗଛ, ଇଏ ଗଛ, ବହୁତ ସାରା ଗଛ ଲାଗିଛି। ପୁଣି ନୂଆ ନୂଆ ଲାଗିବ, ପୁରୁଣା ପୁରୁଣା ଗଛ ପୁଣି ସାଇଡ଼୍ ହେବ, ପୁଣି ନୂଆ ନୂଆ ଲାଗିବ। ପାଣି ଟିକେ ଟିକେ ଦିଆଯିବ ଗଛରେ। ଖାଇବୁ ବୋଲି ଦୌଡ଼ି ଆଇଛୁ ନା? କାନ୍ଦୁଥିଲୁ ନା ଡିମ୍ପଲ? ଦେଖନ୍ତୁ, ଏମିତି ସବୁ ରଖା ହେଉଛି। ଏ ଫୁଲ ଫୁଟିବ। ଟିକେ ଟିକେ ପାଣି ଦେବାକୁ ପଡ଼ିବ ନା, ପୁରା ଡ୍ରାଏ ହେଇଯାଇଛି ନା ଅଜୁ? ଟିକେ ଟିକେ ପାଣି ଦେଇଦେବ। ଆଉ ପାଣି ନଦେଲେ ଶୁଖିଯିବ ଏଇ ଖରାରେ। ସବୁ ସାଇଜ୍ କରିକି ରଖିଦେବେ। ମୁଁ ଆପଣଙ୍କୁ ଆମ ବଗିଚା ବି ଦେଖେଇଦେବି। ମାମା ସବୁ ଗଛ ବି ଲଗେଇଛନ୍ତି, କେତେ ସାରା ଗଛ ଦେଖେଇଦେବି। ଏ ଭାଇ ଜଣେ ନେଇକି ଯାଉଛନ୍ତି ଗଛ। ଆମର ଗଛ ଲଗାଇ ଚାଲିଛି। ଆଉ ଆପଣଙ୍କର ଯାହାର ଏବେ ତ ୱିଣ୍ଟର ସିଜିନ୍, ୱିଣ୍ଟର ସିଜିନ୍ରେ ବହୁତ ସାରା ଗଛ ଲାଗେ, କାହିଁକିନା ୱିଣ୍ଟର ସିଜିନ୍ରେ ଫ୍ଲାୱାର୍ସ ବହୁତ ସାରା ଫୁଟେ ଆଉ ବହୁତ ସୁନ୍ଦର ଦେଖାଯାଏ ବଗିଚାଟା। ତ ଆମର ମାମା ଆଉ ଗୋଟେ ଜାଗା ଅଛି, ଯେଉଁଟାରେ କି ଖାଲି ଚାଷ ଲଗେଇବା ପାଇଁ, ସବୁ ବାଇଗଣ, ଲଙ୍କା ସବୁ ଲଗେଇବା ପାଇଁ ଗଛ କରିଛନ୍ତି। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ସୁନ୍ଦର। ମାମାଙ୍କର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି ଯେ ବାଡ଼ିରେ ଗୋଟେ ଜିନିଷ ଲଗେଇଥିଲେ ତୋଳିକି ଆଣିବ, ଖାଇବାର ଯେଉଁ ମଜା ଆଉ କେଉଁଥିରେ ନଥିବ। ସେଥିପାଇଁ ଆମର ବହୁତ ସାରା ଗଛ ଲାଗିବ।
ଲେମ୍ବୁ ଚାଲିଛି।
ଆରେ ଗଛ ପରେ ପୁଣି ଟିକେ ଆମେ ଖିଆପିଆ କରିବୁ କି ନାହିଁ, ସେଇଥିପାଇଁ ଦେଖନ୍ତୁ ଏଇଟା କୋଉ ମାଛ କହିଲେ? କୋଉ ମାଛ, ଏଇଟା ହେଲା କୋଉ ମାଛ। ତ ଟିକେ ଖିଆପିଆ ହେବ ବୋଲି ପୁଣି ମାଛ ରେଡ଼ି ହେଉଛି।
ହାତ କାଟ, ହାତରେ ପୁରେ।
ଆଉ ଟିକେ ଦିଅ।
ହୁଁ, କାଟି। ମ୍ୟାରିନେଟ୍ ଚାଲିଛି।
ମ୍ୟାରିନେଟ୍ କରାହେଉଛି ତାକୁ ଟିକେ, କାହିଁକି ନା ଇଏ ଗୋଟା ଗୋଟା ମାଛ।
ହେଇଯିବ?
ହୁଁ, ହବ।
ହୁଁ। ରେଡ଼ି କରିଚାଲ। ପକା।
ଆଉ ଗୋଟେ।
ଆଉ ଗୋଟେ ପକା, ଛୋଟିଆଟା ପକା। ହୁଁ।
ପକା, ମୁଣ୍ଡ ସିଆଡ଼ୁ କର।
ମାଛ ଭଜା ହଉଛି।
ଟିକେ ପଡ଼େଇବା ନାଇଁ?
ଧନ, ଓଲଟେଇବ।
ପାରିବୁନି।
ପାରିବୁନି।
ଆଉ ସବୁ।
କିନ୍ତୁ ଆମ ଘରେ ବି ବାବା ଆଣିଛନ୍ତି ହାଟରୁ ଆଜି ଚାରା ଲଗେଇବା ପାଇଁ। ତଳେ ଦେଖେଇଥିଲି, ବହୁତ ସାରା ଗଛ ଆସିଛି ନା। ଇଏ ହେଲା ସବୁ ଚାରା, ବାଇଗଣ ଚାରା, ଲଙ୍କା ଚାରା, ତାପରେ ଟମାଟୋ ଚାରା, କୋବି ଚାରା। ଆଉ କ'ଣ? ବାଇଗଣ, ଟମାଟୋ, ଲଙ୍କା, କୋବି, ସେତିକି। ଇଏ
ପିଆଜ, ଅଦା।
ପିଆଜ, ଅଦା, ରସୁଣ ସବୁ ଲଗା ହବ ବୋଲି।
ସରିଲା ପରେ ଫଳଟା ଗଛଟା ଯେତିକି।
ମାମା ଜଲ୍ଦି, ମାମା ଜଲ୍ଦି ଖାଆ, ଯିବା ଯେ ଲଗେଇବା। ମାଛ ଭଜା ଆମର ହେଇଯାଇଛି, ଦେଖନ୍ତୁ। ମାଛ ଭଜା, କୋବି ଭଜା ସବୁ ଖାଇବି ଏବେ। ଇଏ ଗୋଟେ ଛୋଟ ମାଛ ରାଇ, ଇଏ ମୋର କୋବି ଭଜା, ମାମାର ଏଇଟା ପାଗ। ସବୁ ଦେଶୀ ଦେଶୀ ଜିନିଷ। ମୁଁ ପଖାଳ ପାଗ ସବୁ ଖାଇବି ଏବେ। ମାମା ବି ଖାଇ ବସିଛନ୍ତି ଆମ ସାଙ୍ଗରେ। ମୋ ଡିମ୍ପଲ ଏଇଠି ଖାଇ ବସିଛି। ଦେଖନ୍ତୁ, ମୋ ମାମା କେମିତି ଲଗେଇଛନ୍ତି। ବାବା, ମାମା ସବୁ ଚାଷ କରୁଛନ୍ତି। ଆମର ଏଇଠି କେତେ ବଡ଼ ଜାଗାରେ ଚାଷ ହେଇଛି। ଏଇଟା ଅଜୁ, କ'ଣ ଏଇଟା? ଟମାଟୋ ଅଛି ନା ଅଜୁ? ଅଜୁ ଭାଇ,
ଫୁଲ ଗଛ ଭଳିଆ ଲଗେଇଛନ୍ତି।
ଟମାଟୋ ଗଛ ଏଇଠି ଲାଗିଛି ଆମର, ଦେଖ ଟମାଟୋ ଗଛ ଆଉ
ବାଇଗଣ ଗଛ, କୋବି ଗଛ, ଲଙ୍କା ଦେଖ ଲାଗିଛି, ଫଳ ଆସିଲାଣି।
ଲଙ୍କା ଦେଖ ଲାଗି ଫଳ ଆସିଲାଣି, ଜଣେ ମଉସା କହୁଛନ୍ତି। ଏଇଟା ହେଲା ଆମର ବାଇଗଣ ଗଛ ସବୁ ଲାଗିଛି, ଦେଖନ୍ତୁ। ଏଇଟା ବାଇଗଣ ଗଛ। ଆହୁରି ସେ କ'ଣ ଲଗାଉଛନ୍ତି। ବାବା, ଏଇଟା କି ଗଛ ଲଗେଇବ? ଏଇଟା କି ଗଛ? ମଟର ଛୁଇଁ। ବାବା ଏଇଟା ମଟର ଛୁଇଁ ଲଗାଉଛନ୍ତି। ସେ ଜଣେ ବଙ୍କା ହେଇ ପାଣି ଭଲସେ ପକାଅ। ଏଇଟା ହେଲା ଲଙ୍କା ଗଛ, ଦେଖନ୍ତୁ। ଲଙ୍କା ବି ହେଲାଣି ଆମର। ଆକ୍ଚୁଆଲି ଲଙ୍କା ଗଛଟା ବଡ଼ ବଡ଼ ଆସିଥିଲା। ହଁ, ଏଇଟା ଲଗାଉଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ବାଇଗଣ ଗଛ ଆଉ ଏଇଗୁଡ଼ା କୋବି ଗଛ ସବୁ ଲାଗିଛି। ସେପଟରେ ଲଙ୍କା ଗଛ ଲାଗିଛି, ଯେଉଁଟା ପାଣି ଦିଆହେଉଛି। ଏପଟେ ସବୁ ଲଙ୍କା ଗଛ ଲାଗିଛି। ଆଉ ରସୁଣ ଗଛ। ମାମା, ରସୁଣ ଗଛ ଲଗେଇ ଦେଇଛ? ରସୁଣ ସବୁ ଲଗେଇ ଦେଇଛ? କୋଉଟା? ବାବାକୁ ଡାକେ, ବାବାକୁ ଡାକେ। ସେଠି ବାବା ଠିଆ ହେଇଛନ୍ତି। ଯା ଯା, ଚାଲୁନୁ, ଚାଲେ ଧନ। ବାବୁ କ'ଣ ହଉଛି? ଚାଲୁନୁ, ଏଠି ଅଜା ଲଗଉଛନ୍ତି, ଦେଖିବୁ, ଚାଲେ। ହଁ, ହେଇଟା ହଉ, ଚାଲେ। କୋଉଟା ତୁ କରିବୁ? ଅଜା ପାଖକୁ ଯା, ଅଜା ପାଖକୁ ଯା। ଆ ଏପଟେ, ଏଇଠି, ଏଇଠି ଧନ, ଏଇଠି କର ଏଇଟା।
ଥଣ୍ଡା ଜୋରରେ ଯାଇଛି।
ତାକୁ ଜୋର ଥଣ୍ଡା ହେଇଯାଇଛି।
ବାହାରକୁ ଆଣିଥିଲୁ।
ଆମେ ଯିବୁ ବୋଲି ଆଇଥିଲୁ ନା ଆଉ।
ଏଇପଟେ।
ଏ ରସୁଣ ଆଡ଼େ ଯା, ଏ ପିଆଜ ଆଡ଼େ।
ରସୁଣ କୋଉଟା ଯେ? ଏଇ ଗୋଡ଼ ଯୋଉଠି ଲଗା।
ରସୁଣ ହେଇଟା, ରସୁଣ ହେଇଟା, ପିଆଜ।
ସବୁ ଚାଲିଛି ଆମର। ଆଉ ଟିକେ ଟିକେ ଗଛ ସବୁ, ଆଉ 15 ଦିନ ପରେ ଗଛ ଯେତେବେଳେ ଟିକେ ବଞ୍ଚିକି ସବୁ 8 ଦିନ ପରେ ବଢ଼ିଆ ଦେଖାଯିବ ନା?
ପରେ ଗଛ ବାହାରିବ।
ହୁଁ, 8 ଦିନରେ ଗଛ ତାକୁ ନେଇକି ଯା ହରି ଘରକୁ, ପିଲାଟାକୁ ଆଣିବ ହରି, ଯା, ଯୋଉ ଘରକୁ ନେଇକି ଯା ହରି।
ସବୁଜ ବର୍ଣ୍ଣ ହେଇଯିବ।
ତାକୁ ଆଣିବାକୁ ଯିବ।
ନାଇଁ, ଆଉ ଟିକେ ଛଡ଼େଇକି ଲଗା।
ଆଦିବିକୁ।
ଟିକେ ଚାଖେଣ୍ଡା ଛଡ଼େଇକି ଦିଅ, ମଝିରେ ପାଣି ଦେବା ବି ଦେଖିବ ନା। ଆପଣ ଏତେ ଲଗେଇଦେଲେ।
ଖାଲି ପକେଇଦେ, ଖାଲି ପକେଇଦେ।
ଖାଲି ଚାଖେଣ୍ଡେ ଗୋଟେ ଗୋଟେ ପକେଇ ଦିଅ। ଚାଖେଣ୍ଡେ ଗୋଟେ ଗୋଟେ ଖାଲି ପକେଇ ଦିଅ।
ସେ ହେଇଯିବ ତ, ଟ୍ରେନିଂ ଦିଆ ହେଇକି ରାହୁଲ କିଛି ଜାଣିନଥିଲା, ତାକୁ ଫେରେ ଟ୍ରେନିଂ ଦିଆ ରଖା ହେଲା ନା ନାଇଁ?
ସେ ଯାହା ହବ ହବ, ଆଉ ଆମେ କ'ଣ ଆକୁ
ନାଇଁ,
ଆଉ ବାଇକ ଦିଟା ଖାଇବା ଆଉ ପିଇକି ଖାଇବା ବହୁତ
ସେମିତି ହେଇଯିବ। ହଁ।
ଆଉ।
କଣ କରିବ?
ହୁଁ, ହଉ, ହେଟା ବଞ୍ଚ ହଉ। ହଁ, ହିଲ୍ କୁଦା ଆମର ଆଇଛନ୍ତି ଲୋକ, ବିଲକୁ ବି ହିଲ୍ ମାରିକି ଖାଉଛନ୍ତି।
ଗୋଟେ ପଏଣ୍ଟ ବାଲା କରିଦେବୁ ତ ଗାତ ପଇଯିବ ଯେମିତି, ସେଠି ପକେଇ ପକେଇ ମଞ୍ଜି ପଳେଇବ। ଦେଖୁନୁ ସୋସିଆଲ ମିଡ଼ିଆରେ ଏମଡି ଆୟଦ ରାଜା।